ସଂଘଚାଳକ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି 2 ଦିନ ଧରି ଶତାବ୍ଦୀର ସ୍ୱାଗତ ସଞ୍ଚଳନ ହେଲା, କ'ଣ କହିବେ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେ ସଂଗଠନର ଶତବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାର ସ୍ୱୟଂସେବକମାନେ ଆଜି ଏକାଠି ହେଇଛନ୍ତି ଏବଂ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ପାଇଁ ଆଜିର ଯେଉଁ ସମ୍ମିଳନୀ, ଆଜିର ଯେଉଁ ସମାବେଶ ଆମକୁ ନିଶ୍ଚିତ ଭାବରେ ମାନେ ଆମକୁ ସହାୟକ ହେବ। ଆମ ବର୍ଷ ସାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସଂଘ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଅଛି, ଆମେ ସେସବୁ କରିପାରିବୁ।
ମୁଖ୍ୟତଃ କ'ଣ କାର୍ଯ୍ୟକ୍ରମ ଥିଲା, କୁଆଡ଼େ କୋଉଠି କୋଉଠି ସ୍ୱୟଂସେବକ ଆସିଥିଲେ, କେତେ ସଂଖ୍ୟା, କେମିତି କ'ଣ?
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ, ସମସ୍ତ ନଗରରୁ ସ୍ୱୟଂସେବକମାନେ ଉପସ୍ଥିତ ଅଛନ୍ତି। 1000ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଆଜିର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
କ'ଣ କହିବେ, ଆଗକୁ କେମିତି କ'ଣ ରହିବ ଶତାବ୍ଦୀ ସମାରୋହ?
ସଂଘ ଆରମ୍ଭ ହେବାର ତ ଯେମିତି ଆମେ ଜାଣିଛନ୍ତି, ଗୋଟେ ଛୋଟିଆ ଜାଗାରେ ଆରମ୍ଭ ହୋଇଥିଲା, ଆଜି ଇଏ ଗୋଟେ ବିରାଟ ବଟବୃକ୍ଷରେ ପରିଣତ ହେଇଛି ଏବଂ ସମସ୍ତ ବ୍ଲକ ସ୍ତରରେ ମଧ୍ୟ ସଂଘ କାର୍ଯ୍ୟ ପହଞ୍ଚି ଯାଇଛି। ଶତବାର୍ଷିକ ବର୍ଷରେ ସଂଗଠନର ଲକ୍ଷ୍ୟ ରହିଛି ସବୁ ଗାଁରେ ବା ସବୁ ପଞ୍ଚାୟତରେ ସଂଘର ବାର୍ତ୍ତା ପହଞ୍ଚୁ, ସଂଘର ବିଚାର ପହଞ୍ଚୁ, ଘରେ ଘରେ ସଂଘର ପରିଚୟ ପହଞ୍ଚୁ। ଏ ପ୍ରକାର ଏକ କାର୍ଯ୍ୟକ୍ରମ ସଂଘ ହାତକୁ ନେବ ଏବଂ କାର୍ଯ୍ୟକ୍ରମ ପୂରଣ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମ୍ମିଳନୀ, ବିଭିନ୍ନ ପ୍ରକାର ଜନଜାଗରଣ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଏକତ୍ରୀକରଣ, ବିଭିନ୍ନ ପ୍ରକାର ଯୁବା ସମାବେଶ, ବୁଦ୍ଧିଜୀବୀ ସଂଗୋଷ୍ଠୀ, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଏଇ ବର୍ଷ ଭିତରେ ଆମକୁ ପାଳନ କରିବା ପାଇଁ ବା ଆମେ ତାକୁ ପାଳନ କରିବୁ।
ଯେଉଁ ମୁଖ୍ୟ ଅତିଥି ଥିଲେ, ତାଙ୍କ ମୁଖ୍ୟ ଭାଷଣ କ'ଣ ରହିଲା?
ମୁଖ୍ୟ ଅତିଥିଙ୍କ ଭାଷଣ ଥିଲା ଯେ ସମାଜ ସଂଘର ମୁଖ୍ୟ କାମ ହେଉଛି ସ୍ୱୟଂସେବକ ନିର୍ମାଣ, କିନ୍ତୁ ସଂଘ 100 ବର୍ଷ ହେଲା ଏଇ କାମ କରୁଛି, ସଂଘ ସେଇ କାମ ହିଁ କରିବ, କିନ୍ତୁ ସମାଜ ଆଉ ସଂଘ ରାଷ୍ଟ୍ରୀୟ ସ୍ୱୟଂ ସଂଘକୁ ସାଥ ଦେବା ଦରକାର ଏବଂ ସମାଜ ଭିତରେ ସଂଘର ବିଚାର ପ୍ରବେଶ କରୁ। ଏ ପ୍ରକାର ଏକ ବାର୍ତ୍ତା ଆଜି ଆମର ମୁଖ୍ୟ ଅତିଥି ମାନନୀୟ ଦୁର୍ଗାଚରଣ ସାହୁ ମହୋଦୟ ରଖିଛନ୍ତି।